ଅଭିଯୋଗ ପତ୍ର ଏଇଆ ଥିଲା କି ଆମର ଯେଉଁ ଏବେ 2.5 ମାସ ଇନଚାର୍ଜରେ ଯେଉଁ ରହିଛନ୍ତି ବିଡ଼ିଓ ଇନଚାର୍ଜରେ ତହସିଲଦାର, ସିଏ ବର୍ତ୍ତମାନ 2.5 ମାସର କୌଣସି ବଡ଼ କାମ କିଛି କରିନାହାନ୍ତି କି କୌଣସି ବିଲ୍ ମଧ୍ୟ କରିନାହାନ୍ତି। ଗୋଟେ ଘରଟିଏ ବି କାହାର ସାଇନ୍ଟିଏ ମଧ୍ୟ କରିନାହାନ୍ତି। ହଠାତ୍ କ'ଣ ହେଲା ସିସି କ୍ୟାମେରା ଲଗେଇବା? ସେ ଥିଲା, ଆଗରୁ ଲାଗିଥିଲା, ତାକୁ କାଢ଼ିଦେବାର କାରଣ କ'ଣ? ଆଜି କଢ଼ା ହେଲା ଏଇଥିପାଇଁ ଯେ ଚେୟାରମ୍ୟାନଙ୍କ ବିନା ପରାମର୍ଶରେ ସିସି କ୍ୟାମେରାଟା ଲଗେଇଲେ। କ'ଣ ପାଇଁ ଲଗେଇଲେ ଆମେ ଜାଣିବାକୁ ଚାହିଁବୁ। ପଚାରିଲି ବି, କିନ୍ତୁ ତହସିଲଦାର କହିଲେ ଯେ ସିସି କ୍ୟାମେରା ଲଗେଇଲୁ ଏଇଥିପାଇଁ, ଆଉ ଆମକୁ ପିଲା ଦୁଇଟା ବ୍ଲକରେ ଆସି ଗାଳି ଗୁଲଜ କଲେ, ଖରାପ ବ୍ୟବହାର କଲେ, ଆମେ କେତେ ଥାନାରେ ଏଫଆଇଆର ଦେବୁ? ମୁଁ କହିଲି ଯଦି ଗାଳି ଗୁଲଜ କଲେ ମୋ ପରାମର୍ଶ ନେଇଥାନ୍ତେ, ମୋତେ ଡାକିଥାନ୍ତେ, କିଛି ବି ମିଟିଂ ପାସ୍ କରିକି ଆପଣ କରିଥାନ୍ତେ, କେମିତି କ'ଣ କରିବା, ସିସି କ୍ୟାମେରା ଲାଗିବ କି ନାହିଁ, କ'ଣ କେମିତି ଆମ ପରାମର୍ଶ ନେଇ କରିଥାନ୍ତା। ମୋ ପରାମର୍ଶ। ଥାନାର ଅଭିଯୋଗ ପତ୍ର ଏଇଆ ଲେଖିକି ଦେଲୁ ତାଙ୍କ ନାଁରେ ଯେ ଚେୟାରମ୍ୟାନଙ୍କ ବିନା ପରାମର୍ଶରେ ମାନେ ହେଉଛି ସିସି ଚଞ୍ଚଳତା କରି ନେଇକି କିଛି ହେଇନାହିଁ। ସେଇଥିପାଇଁ ତ ମୁଁ ଆଜି ଖୋଲିଦେଲୁ ଆମେ ସିସି କ୍ୟାମେରା। ଆମର ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, କିଛି ସରପଞ୍ଚ, କିଛି ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ଏମିତି ମିଶିକି ସେ ସିସି କ୍ୟାମେରାକୁ ଖୋଲିଦେଲୁ।